କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଛାମୁ ମେଲଣ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତଥା ଐତିହ୍ୟ ପରମ୍ପରାର ପ୍ରତୀକ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଛାମୁ ମେଲଣ ବା ପଞ୍ଚଦୋଳ ଅନୁଷ୍ଠିତ। ଏହି ହୋଲି ଉତ୍ସବକୁ ଗାଁଠାରୁ ସହର ପର୍ଯ୍ୟନ୍ତ 10 ଦିନ ହେବ ପାଳନ କରିଆସୁଥିବା ବେଳେ ଆଜି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଦୋଳ ମଣ୍ଡପଠାରେ ମହା ଆଡ଼ମ୍ବର ସହିତ ପାଳନ ହୋଇଥିଲା। କେନ୍ଦ୍ରାପଡ଼ାରୁ ବିଭିନ୍ନ ମଠ ଏବଂ ମନ୍ଦିରରୁ ସୁସଜ୍ଜିତ ଦୋଳ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମା ଏବଂ ଗୋପାଳଜୀଉ, ଗୋବିନ୍ଦଜୀଉ, ଲକ୍ଷ୍ମଣଜୀଉ ଆସି ପହଞ୍ଚିଥିଲେ। ସେଠାରେ ବିମାନ ନିଜ ନିଜର ଆସ୍ଥାନ ଗ୍ରହଣ କଲା ପରେ ଭୋଗ ଲାଗି କରାଯାଇଥିଲା। ଏହି ଅବସରରେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ କୁନି କୁନି କଳାକାରମାନଙ୍କୁ ନେଇ ଏକ ପ୍ରତିଯୋଗିତାପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗ ବେରଙ୍ଗର ଅଭିର ବୋଳି ଉତ୍ସବ ମନାଇଥିଲେ। ପ୍ରଥମେ ଏହି କାର୍ଯ୍ୟକ୍ରମ ପାଏଲ ପାଲେସଠାରୁ ଆରମ୍ଭ ହୋଇ ରଥଦାଣ୍ଡ ଦୋଳମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟ 60 ଜଣ କୁନି କୁନି କଳାକାରମାନେ ଭାଗ ନେଇ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ନିଜ ନିଜର କଳା ଚାତୁରୀ ବା ପ୍ରତିଭା ପ୍ରଦର୍ଶନ କରିଥିଲେ। ସମସ୍ତ କଳାକାରମାନଙ୍କୁ ଆମନ୍ତ୍ରିତ ଅତିଥିମାନେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ମାନପତ୍ର ଏବଂ ଟ୍ରଫିମାନ ପ୍ରଦାନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ ଛେଦରା ମଠାଧୀଶଙ୍କ ସମେତ ସେଣ୍ଟ ଜାଭିୟର ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ କୁଳମଣି ଲେଙ୍କା, ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଉପଦେଷ୍ଟା ପ୍ରୀତମ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ନୃତ୍ୟଗୁରୁ ବିଷ୍ଣୁପ୍ରିୟା ସାମଲ, କବି ଅଶୋକ କୁମାର ସାହୁ ଓ ସମାଜସେବୀ ଗୌତମ ସାହୁ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଏଠି ଇଚ୍ଛାପୁରରେ ଅଲ୍ ଇଣ୍ଡିଆ ହୋଲି ସରିଲା ପରେ ଆମର ଏଠି ଇଚ୍ଛାପୁର ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଏ। ଏଠି ଧୁମଧାମରେ ପାଳନ କରାଯାଉଛି। ଆଉ ଏଠି ବିଭିନ୍ନ ପ୍ରକାର ଠାକୁରମାନେ ଆସନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି, ଅନ୍ୟାନ୍ୟ ମୂର୍ତ୍ତି ଆସେ। ଏଠି ଆମର ଧୁମଧାମରେ ପାଳନ କେନ୍ଦ୍ରାପଡ଼ାରେ କରାଯାଏ।
ପ୍ରଥମେ ମୁଁ ସମସ୍ତଙ୍କୁ ହୋଲିର ଶୁଭକାମନା ଜଣାଉଛି। ପଞ୍ଚଦୋଳ ପୂର୍ଣ୍ଣିମାରେ ଆମର କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀ ହୋଲି ଖେଳନ୍ତି। ସେଥିପାଇଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବାସିନ୍ଦାମାନେ ଏହି ଦିନଟିରେ ହୋଲି ପର୍ବ ପାଳନ କରିଥାନ୍ତି। ଆଉ ଏଇ ପରମ୍ପରାଟିକୁ ବଜାୟ ରଖିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ପରସ୍ପର ଆମର କ'ଣ ଆମେ ଦୂରେଇ ଯାଉଛୁ, ତ ଏକତ୍ରିତ ହୋଇ ତାକୁ ପାଳନ କଲେ ଖୁସିଟା ଦୁଇଗୁଣିତ ଚାରିଗୁଣିତ ହୋଇଥାଏ। ସେଥିପାଇଁ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହୋଇଛୁ ଏବଂ ଓଡ଼ିଶୀ ନୃତ୍ୟ ଆମର ଛୋଟ ଛୋଟ ପିଲାମାନେ ପରିବେଷଣ କରୁଛନ୍ତି। ଆଉ ଆମେ ସମସ୍ତେ ଏକତ୍ରିତ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ହୋଲି
ରାଜଲକ୍ଷ୍ମୀ କର, କେନ୍ଦ୍ରାପଡ଼ା।